ରାତି ପାହିଲେ ନୂଆ ବର୍ଷ, ସରିବାକୁ ବସିଛି 2022 ଅନେକ ସ୍ମୃତି ସହ। ତେବେ ନୂଆ ଉତ୍କଣ୍ଠା ଉଦ୍ଦୀପନା ସହ 2023କୁ ସ୍ୱାଗତ କରୁଛନ୍ତି ଦେଶବାସୀ। ତେବେ 2023 ଦେଶବାସୀଙ୍କ ପାଇଁ କେମିତି ରହିବ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଜ୍ୟୋତିଷ କ୍ୟାପ୍ଟେନ୍ ମାନସ ସ୍ୱାଇଁ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ବର୍ଷ 2022ରେ ଆମେ ଅନେକ ଖବର ଦେଖିଛେ, ଅନେକ ଘଟଣା ବହୁଳ ମଧ୍ୟ ଥିଲା, କିନ୍ତୁ 2023 ଦେଶବାସୀଙ୍କ ପାଇଁ କେମିତି ରହିବ?
2023 ଦେଶବାସୀଙ୍କ ପାଇଁ ଆକୁ କହିବା ଗୋଟେ ସମୟ ଆମର ଅଛି, ପାଞ୍ଚ ପ୍ରକାର ସମୟ ଅଛି। ଗୋଟେ ହେଉଛି ଅତି ଶୁଭ, ଶୁଭ, ମଧ୍ୟମ, କମ୍ ମଧ୍ୟମ, ଅତି ଅଶୁଭ। ମୁଁ ଏଥିପାଇଁ କହିପାରିବି ଦେଶବାସୀଙ୍କ ପାଇଁ ଏଇଟା ଅତି ଶୁଭ ନହେଲେ ବି ଶୁଭ ର୍ୟାଙ୍କିଙ୍ଗରେ ଆସିପାରିବ। ଏଥିପାଇଁ ବୃହସ୍ପତି ନାମକ ଗୋଟେ ଗ୍ରହ, ଶନି ନାମକ ଗୋଟେ ଗ୍ରହର ଯେଉଁ କମ୍ବିନେସନ୍ ଅଛି, ଆଉ ଭାରତର ଗୋଟେ ବି ଜାତକ ଅଛି, ତା ଉପରେ ଯେଉଁ କମ୍ବିନେସନ୍, ଯେଉଁ ପ୍ରଭାବ ଏଥିରେ ଜଣାପଡ଼ୁଛି। 23 ମସିହାର ଏପ୍ରିଲ ମାସ ପରେ, ବିଶେଷ କରିକି ଏକ୍ଜାକ୍ଟ ମନ୍ଥ ହେଉଛି କହିବାକୁ ଗଲେ ଏପ୍ରିଲ ମାସ ପରେ ବହୁ ଉନ୍ନତି ଆଉ ବହୁତ ଜୋରରେ ବି ଉନ୍ନତି ହେବ। ବହୁତ ନୂଆ ନୂଆ କଥା ଦେଖିବାକୁ ମିଳିବ। ସବୁ ଆମେ ଯେଉଁଗୁଡ଼ିକୁ ଅପେକ୍ଷା କରିଥିଲେ ସ୍ୱାଧୀନତା ପରଠାରୁ, ସେଇ ସବୁ ଜିନିଷ ଗୁଡ଼ିକ ସବୁ ଆର୍ଥିକ ଦୃଷ୍ଟିରୁ ହେଉ, ଇଣ୍ଡଷ୍ଟ୍ରି ହେଉ, ଲାଇନ୍ ହେଉ, ରେଲୱେ ହେଉ, ବ୍ରିଜ୍ ହେଉ, ବହୁତ ଜିନିଷ ଗୁଡ଼ା ବହୁତ ପରିବର୍ତ୍ତନ ହେବ। ଆଣ୍ଡ ଲୋକମାନେ ଯେଉଁଗୁଡ଼ିକ ଆଶା କରି କରି ବି ସ୍ୱପ୍ନ ଭାବରେ ଲାଗୁଥିଲା ହେବ ନ ହେବ, ତ ସେଗୁଡ଼ିକ ବହୁତ ସବୁ ହେଇଯିବାର ସମ୍ଭାବନା ଅଛି।
ଆଜ୍ଞା, ଆପଣ କହୁଥିଲେ ଯେ 2023 ଏପ୍ରିଲ ପରଠାରୁ ଭାରତ ବେଶ ଉନ୍ନତି କରିବ, କିନ୍ତୁ ଆମେ 2020 ପରଠୁ କରୋନା ଦେଖିଥିଲେ, ଆର୍ଥିକ ସ୍ଥିତି ଆମର ମାନ୍ଦାବସ୍ଥା ଆସିଥିଲା, ଲୋକ ଏହି ସଂକ୍ରମଣରେ ପୁରା ଜୁଝି ହୋଇ ପଡ଼ିଥିଲେ। କିନ୍ତୁ 23ର ଏହି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିପାରେ କି, ବା ଆମକୁ ସମାନ ସମସ୍ୟା ପୁଣି ଥରେ ଦେଖିବାକୁ ମିଳିପାରେ କି?
ହଁ, କରୋନା ଭଳିଆ ଜିନିଷ ଟପିକ୍ ଯେତେବେଳେ ଆସିବା, ଆମେ ଆଉ ଦୁଇଟା ଗ୍ରହଙ୍କର ନାଁ ଆମ ପାଖରେ ଅଛି ଆଉ ଆସେ ବି, ଗୋଟେ ହେଉଛି ଶନି ଆଉ ମଙ୍ଗଳ। ତ ଏଇ ଯେଉଁ କମ୍ବିନେସନ୍ଟା ମୋଷ୍ଟଲି ଏଇ ଜିନିଷଟା ସେଇ ଫେବୃଆରୀ ମାର୍ଚ୍ଚ ବେଳକୁ ଟିକେ ଅସୁବିଧା ସୃଷ୍ଟି କରିବ। ଫେବୃଆରୀ ମାର୍ଚ୍ଚ ଏଇ 2 ମାସ ଟିକେ ଖରାପ ହେବାର ଅଛି, କିନ୍ତୁ ସ୍ଥିତି ଫେର ଏପ୍ରିଲ ମାସର ମେଷ ସଂକ୍ରାନ୍ତି ହେଉ ବା 20ରୁ 22 ତାରିଖ ଏପ୍ରିଲ ପରେ ଏ ଜିନିଷ ଗୁଡ଼ିକର ବହୁତ ଗୁଡ଼ିଏ କରୋନା ଜିନିଷ ଗୁଡ଼ିକ ଏତେ ଆଉ ପ୍ରଭାବିତ କରିବନି, କିନ୍ତୁ ଅନ୍ୟ ଦେଶମାନଙ୍କୁ କରିପାରେ, ଭାରତକୁ କଲା ଭଳିଆ ସିଚୁଏସନ୍ ନାହିଁ।
ଆମେ ଯେତେବେଳେ 2020 ଦେଖିଥିଲୁ, ସେତେବେଳେ ଆମମାନଙ୍କ ଭିତରେ ଗୋଟିଏ ଭାବନା ଥିଲା ଯେ ଗୋଟିଏ ଯୋଡ଼ା ସଂଖ୍ୟା ବା ସମାନ ସଂଖ୍ୟା, ହୁଏତ 2020 ଆମ ପାଇଁ ଅନେକ ସମ୍ଭାବନା ଉଦ୍ଦୀପନା ନେଇ ଆସିବ। କିନ୍ତୁ 2023 ଆପଣ ଏଠି ଦେଖନ୍ତୁ, ଯେଉଁଟାକି ଅଡ୍ ଇଭେନ୍ ନମ୍ବର, ୟାକୁ ନେଇ ଲୋକଙ୍କ ଭିତରେ ହୁଏତ ଗୋଟିଏ ସେମିତି ମେସେଜ ଆସୁଥିବ ଯେ ହୁଏତ ଆଗ ଭଳି ଆମକୁ ପରିସ୍ଥିତି ପୁଣି ସେମିତି ଦେଖିବାକୁ ମିଳିପାରେ ବା 20 ଭଳି ସମସ୍ୟା ହୋଇପାରେ। ଆପଣ ଏଇ ଅସମାନତା ସଂଖ୍ୟାକୁ ନେଇ କ'ଣ କହିବେ?
ଏ ଯେଉଁ ଅସମାନତା ସଂଖ୍ୟା ବା ସଂଖ୍ୟା ଜିନିଷ, ଏଗୁଡ଼ାକ କମ୍ପ୍ଲିଟଲି ଫ୍ରଡ଼୍ ମାନଙ୍କର କଥା। କିଛି ଫ୍ରଡ଼୍ ମାନେ ଆମ ମୁଣ୍ଡରେ ଆମରି ଜ୍ୟୋତିଷମାନଙ୍କ ଭିତରେ ଅଛନ୍ତି, ଯେଉଁମାନଙ୍କୁ ପାଠଶାଠ କିଛି ଜଣା ନାହିଁ, ଏଗୁଡ଼ା ପଶେଇଛନ୍ତି। ଏଠି ମୁଁ ଦର୍ଶକମାନଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେଉଛି, ତର୍ଜମା କରିବାକୁ କହୁଛି, ଚ୍ୟାଲେଞ୍ଜ କରୁଛି ଯେ ଜାନୁଆରୀ 1 ତାରିଖ ଆମର ବିଶ୍ୱର ବର୍ଷର ପ୍ରଥମ ଦିନ ବୋଲି କେମିତି ଜାଣିବା? ଏଇଟା ତ ନୁହଁ କେବେ ବି। ଜାନୁଆରୀ 1 ତାରିଖ ତ ବିଶ୍ୱର ପ୍ରଥମ ଦିନ ନୁହଁ, 14 ଏପ୍ରିଲ ହେଉଛି ବିଶ୍ୱର ପ୍ରଥମ ଦିନ। ଯଦି ଆମେ 400 ବର୍ଷ ପଛକୁ ଯିବା, ଏ କ୍ୟାଲେଣ୍ଡର ନଥିଲା। ଏ ଯେଉଁ ଇଂଲିଶ କ୍ୟାଲେଣ୍ଡର ଆମେ ଫଲୋ କରୁଛନ୍ତି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଡିସେମ୍ବର, ଏଗୁଡ଼ିକ ସବୁ ଏ 400 ବର୍ଷ ତଳେ। ତା ଆଗରୁ ଆମ ହିନ୍ଦୁ କ୍ୟାଲେଣ୍ଡର ଥିଲା ବା ହିନ୍ଦୁମାନେ ଫଲୋ କରୁଥିଲେ। ସେଥିପାଇଁ ଆମ ମାସମାନେ ଷ୍ଟାର୍ଟ ହେଉଛନ୍ତି ବୈଶାଖ ଜ୍ୟେଷ୍ଠରୁ ଆରମ୍ଭ ହେଉଛି। ତେଣୁ ଯେଉଁ 2020 ସେଇଟା ହେଉଛି ଜାନୁଆରୀ ମାସ ବୋଲି ଆମେ କେବେ ତାକୁ କହିପାରିବାନି, କାହିଁକିନା ଏଇ ଯେଉଁ କ୍ୟାଲେଣ୍ଡରଟା ତିଆରି ହେଇଛି, ସେ ଲେଖିଦେଇଛନ୍ତି ଖ୍ରୀଷ୍ଟିଆନ ମାନେ ଯେ ଜାନୁଆରୀ ମାସଟା ହେଉଛି ପ୍ରଥମ ମାସ, 1 ତାରିଖଟା ହେଉଛି ଆମର ପ୍ରଥମ ଦିନ। କିନ୍ତୁ ସେଇଟା କ'ଣ ପାଇଁ କରାହେଇଛି? ତା ବ୍ୟାକଗ୍ରାଉଣ୍ଡ ହେଉଛି ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ 25 ତାରିଖ, 24 ତାରିଖ ରାତି 12ଟା ପରେ। ତ ଆମର ଯେମିତି ଏକୋଇଶିଆ ପାଳନ ଆମେ କରନ୍ତି, ସେମାନେ 8 ଦିନ ପରେ ପାଳନ କରନ୍ତି ଏକୋଇଶିଆଟାକୁ, 8 ଦିନ ପରେ ସେମାନେ ସେଲିବ୍ରେସନ୍ କରନ୍ତି। ତେଣୁ ଯୀଶୁ ଯେହେତୁ ଜନ୍ମ ହେଲେ 24 ତାରିଖ ରାତିରେ ବା 25 ତାରିଖ ଆମେ କହୁଛନ୍ତି 25 ଡିସେମ୍ବର, 8 ମିଶାଇ ଦେଲେ ଜାନୁଆରୀ 1 ତାରିଖ ହେଉଛି ତାଙ୍କର ସେଲିବ୍ରେସନ୍ ଦିନ। ତ ବିଶ୍ୱକୁ ଜଣେଇଲେ ଏଇଟା ହିଁ ବିଶ୍ୱର 1 ତାରିଖ। ଆଉ ଇଏ ବି ଏବେକାର କଥା, 30-40 ବର୍ଷ। ସେ ଯେଉଁ କ୍ୟାଲେଣ୍ଡର ଆମେ ଆଜି ଧରିକି ବସିଛନ୍ତି, ତାକୁ କରିଥିଲେ ଜଣେ ପୋପ୍, ତାଙ୍କ ନାଁ ହେଉଛି ପୋପ୍ ଗ୍ରେଗୋରୀ। ପୋପ୍ ଗ୍ରେଗୋରୀ ରୋମର, ସିଏ ଏଇ କ୍ୟାଲେଣ୍ଡର କରିଥିଲେ। ତା ଆଗରୁ ବିଶ୍ୱରେ 12ଟା ମାସ ନଥିଲା। ତା ଆଗରୁ ବିଶ୍ୱରେ 10ଟା ମାସ ଥିଲା। ତାକୁ କହନ୍ତି ମୟନ କ୍ୟାଲେଣ୍ଡର। ମୟ ବୋଲି ଜଣେ ରାକ୍ଷସ ଥିଲେ, ଆମେ ଆମ ହିନ୍ଦୁ ସିଷ୍ଟମରେ ଅଛନ୍ତି ମୟ ରାକ୍ଷସ, ଯିଏ ରାବଣର ଶ୍ୱଶୁର, ଯିଏକି ଲଙ୍କାପୁରୀକି ତିଆରି କରିଥିଲେ ଆର୍କିଟେକ୍ଚର, ସେଇ ସମୟରେ କସ୍ମିକ ଆର୍କିଟେକ୍ଚର। ସେ କଲଚର ବର୍ତ୍ତମାନ ଆମେରିକାରେ ବି ବାହାରିଲାଣି, ମୟନ କଲଚର, ମୟନ ଷ୍ଟ୍ରକ୍ଚର ସବୁ ବାହାରିଲାଣି। ତ ମୟ ରାକ୍ଷସ ତା ଆଗରୁ କରିଥିଲେ। ତେଣୁ ଯେଉଁ 12ଟା ରାଶି ଆମେ ଆଜି କହୁଛନ୍ତି ବା 20 ତାରିଖ, 21 ତାରିଖ କହୁଛନ୍ତି, ଯେତେବେଳେ 365 ଦିନକୁ ଆମେ 10 ଭାଗ କରିଦେବା, ମାସ ହେଉଛି 10ଟା। ଏମିତିରେ 365 ହରଣ 30 ହେଲା ଗୋଟେ, 12 ହେଲା ଗୋଟେ ମାସ 30 ଦିନ, ଆଭରେଜଲି କହୁଛନ୍ତି 30 ଡେଜ୍। ତ ଯେତେବେଳେ 10 ମାସ ହେଇଯିବ, 35, 36, 37 ଡେ ଗୋଟେ ମାସକୁ ଆସିଯିବ। 365 ହରଣ କେତେ? 10ଟା ମାସ। ଆଗରୁ 12ଟା ମାସ ନଥିଲା, ଜୁଲାଇ ନଥିଲା, ଅଗଷ୍ଟ ନଥିଲା। ଜୁଲାଇ ଆସିଲା କେଉଁଠାରୁ? ଜଣେ ରାଜା ଆସିଲେ ଜୁଲିୟସ୍ ସିଜର, କହିଲେ ମୋ ନାଁରେ ଗୋଟେ ମାସ ହବ, ଜୁଲାଇ ମାସ ପଶିଗଲା। ସେମିତି ଅଗଷ୍ଟସ୍ ତାଙ୍କ ପରେ ଆସିଲେ, ରୋମର ଶାସକ ଅଗଷ୍ଟ ଆସିଲା। ତେଣୁ ଯଦି ଆମେ 400 ବର୍ଷକୁ ପଛକୁ ଯିବା, ଏ ଯେଉଁ ନ୍ୟୁମରୋଲୋଜି ବା ଯଦି ଜଣେ 17 ସେପ୍ଟେମ୍ବର 1950ରେ ଜନ୍ମ ହେଇଛି, ଏବେ ତାକୁ ଯଦି ଆମେ 400 ବର୍ଷକୁ ତଳେ ପଳେଇବା, ସେଟା 17 ସେପ୍ଟେମ୍ବର ହେଇକି ଆଉ 7-8 ଦିନ ଆଡ଼୍ ହେଇକି 26 ସେପ୍ଟେମ୍ବର ହେଇଯିବ। ତେଣୁ ଏଠି ନ୍ୟୁମରୋଲୋଜି ଫେଲ୍। ତେଣୁ ଏଇ ଯେଉଁ ବର୍ଷ ଗୁଡ଼ିକ ସଂଖ୍ୟା, ୟାର କିଛି ମାନେ ନାହିଁ। ଯେଉଁଗୁଡ଼ା ପାଠଶାଠ ଆଠେନି ଆସେନି, ବେଦିକ ଆଷ୍ଟ୍ରୋଲୋଜି ଜାଣନ୍ତି ନାହିଁ, ତେଣୁ ସେ ତାସ ବିଡ଼ା ଧରିକି ଗୋଟେ ଜ୍ୟୋତିଷ ହୁଅନ୍ତି, ଟ୍ୟାରଟ୍ କାର୍ଡ଼ ଆଣ୍ଡ ଯେଉଁ ନ୍ୟୁମରୋଲୋଜି ବା କିଛି ଆସେନି ତ ଆପଣଙ୍କ ନାଁରେ ଗୋଟେ ଇ ଲଗେଇ ଦିଅନ୍ତୁ, କରୀନା କାପୁର କରିଦିଅନ୍ତୁ, ବହୁତ ଉଠିବେ। ହୃତିକ ରୋଶନ ଏଚ୍ କରିଦିଅନ୍ତୁ, ଆଉ ଉଠିବେ। ସେଗୁଡ଼ା ସବୁ କିଛି ନୁହେଁ, କାରଣ ଏଗୁଡ଼ା ଯେଉଁ ଲେଟର୍ ଗୁଡ଼ା ABCD, ଏଗୁଡ଼ା ବି ଫରେନ୍ ଲାଙ୍ଗୁଏଜ୍। ଆମ ସିଷ୍ଟମ୍ ସେଇଟା ବେଦିକ ସିଷ୍ଟମ୍ ପଶିବ କେମିତି, ଆପ୍ଲାଏ କେମିତି କରିବା? ତେଣୁ ଏଇଗୁଡ଼ା ସବୁ ଅଲ୍ ଚିଟିଂ, ଯାହାକୁ ପ୍ରେଡ଼ିକ୍ସନ୍ କରିଆସିଲେ ଜ୍ୟୋତିଷମାନେ ତ ଫାଷ୍ଟ ତାଙ୍କଠାରୁ ଆଦାୟ କରିବା କଥା ଭବିଷ୍ୟବାଣୀ ଆଜ୍ଞା ମୋତେ କରନ୍ତୁ।
ଆପଣ ହେତୁବାଦୀ କେତୁବାଦୀଙ୍କ କଥା ଆପଣ ଶୁଣିଥିବେ ଯେ କେମିତି ବିଗତ ଦିନରେ ଚନ୍ଦ୍ରଗ୍ରହଣ ଠାରୁ ଆରମ୍ଭ କରି ଯେ ଆସନ୍ତା ବର୍ଷରେ କାହାର ଭାଗ୍ୟ କେମିତି ହେବ, ତାକୁ ନେଇ ଅନେକ ଯୁକ୍ତି ସେମାନେ ରଖୁଥିଲେ। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଏବେ ବି ଲୋକ ରହିଛନ୍ତି ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି, ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି। ଯେଉଁମାନେ ରାଶିଫଳ ଦେଖନ୍ତି ବା ରାଶିଫଳ ଉପରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ? ଜାତକ ଦେଖିବା ସମ୍ପୂର୍ଣ୍ଣ କ'ଣ ମିଛ ବୋଲି ଆପଣ କହିବେ, ଯେଉଁ ପ୍ରେଡିକ୍ସନ୍ ସେମାନେ କରୁଛନ୍ତି?
ଜାତକ ଦେଖିବା ପାଇଁ, ପ୍ରେଡ଼ିକ୍ସନ୍ କରିବା ପାଇଁ ହେଉଛି ଗୋଟେ ସିମ୍ପଲ୍ ବାଟ ହେଉଛି ଜାତକ, ଯେଉଁଥିରେ କି ଜନ୍ମ ତାରିଖ ଗୋଟେ ଦରକାର, ଆଉ ଜନ୍ମ ସ୍ଥାନଟେ ଦରକାର, ଆଉ ଜନ୍ମ ସମୟଟେ ଦରକାର। ତିନିଟା ଜିନିଷ ହେଲେ ଜାତକ ବୋଲି ବାହାରିବ। ତାକୁ 9ଟା ଗ୍ରହ, ଆମେ କହୁଛୁ ନବଗ୍ରହ, ସେ 9ଟା ଗ୍ରହ ସେ ଜାତକରେ ବିଭିନ୍ନ ପୋଜିସନରେ ରହିବେ। ସେ ଜାତକଟା କେମିତି ହେବ? ଧର ଜଣେ ଜନ୍ମ ହେଲା ଆଜି ତାରିଖରେ 31 ଡିସେମ୍ବର 2022ରେ ଭୁବନେଶ୍ୱରରେ ସନ୍ଧ୍ୟା 5ଟା 30ରେ। ଆକାଶର ଗୋଟେ ଫଟୋ ନେଇଯାହେବ। ଆକାଶଟା ଗୋଲ, ତେଣୁ ଜାତକଟା ହେଉଛି ଗୋଟେ ଗୋଲ ଟାଇପ୍ର ଜିନିଷ, 360 ଡିଗ୍ରୀ ଗୋଲ। 12ଟା ରାଶି 12 ଭାଗ କରିଦିଆଯାଏ। ତାପରେ କେଉଁ ଗ୍ରହ କେଉଁଠି ଆକାଶରେ ଅଛନ୍ତି, ସେଇ ଯେଉଁ ପିଲାଟା ଜନ୍ମ ହେଇଛି ତା ମୁଣ୍ଡ ପାଖରୁ କେଉଁ ଗ୍ରହ କେଉଁଠି ଅଛନ୍ତି, ଆକୁ ନେଲା ପରେ ଫେର ଗୋଟେ ଅଛି ଦଶା କାଲକୁଲେସନ୍। ଦଶା କାଲକୁଲେସନ୍ କ'ଣ? 9ଟା ଗ୍ରହ, କିନ୍ତୁ ସମସ୍ତେ ଏଟ୍ ଏ ଟାଇମ୍ ଶାସନ କରନ୍ତି ନାହିଁ, ଜଣଙ୍କ ପରେ ଜଣେ, ଜଣେ ରୁଲିଂ ପ୍ଲାନେଟ୍, ତାପରେ ଆଉ ଜଣେ ରୁଲିଂ ପ୍ଲାନେଟ୍, ତାକୁ କହନ୍ତି ମହାଦଶା। ତାକୁ ନିଆଯିବ। ତାପରେ ଦୁଇଟା କମ୍ବିନେସନ୍ କରି ଜାତକ ଆଣ୍ଡ କ'ଣ ଦଶା ଚାଲିଛି ଭବିଷ୍ୟବାଣୀ କରାହେବ। ଏଇଥିରୁ ଭବିଷ୍ୟବାଣୀ କରିବା ଉଚିତ ନା ଆପଣଙ୍କର କୁମ୍ଭ ରାଶି, ମିଥୁନ ରାଶି, ତୁଳା ରାଶି, ପୃଥିବୀରେ 800 କୋଟି ଲୋକ, ରାଶି ହେଉଛି 12ଟା, ତ 800 କୋଟି ହରଣ 12, ତେଣୁ ଗୋଟେ ରାଶି ଅଣ୍ଡରରେ ଆସିଲେ 84 କୋଟି। ତେଣୁ ମିଥୁନ ରାଶି, କନ୍ୟା ରାଶି ଆଉ ତୁଳା ରାଶି, ଏଇ ଯେଉଁ ଆଜିର ଦିନରେ, ଏଇ ସପ୍ତାହରେ, ଏଇ ବର୍ଷରେ ୱାର୍ଲଡରେ 84 କୋଟିଙ୍କ ଲୋକଙ୍କ ଭାଗ୍ୟ କେବେ ସମାନ ହେବ କି? ଲଜିକାଲି ନୁହଁ। ତେଣୁ ଜଣଙ୍କ ବିଷୟରେ ଭବିଷ୍ୟବାଣୀ କରିବାକୁ ହେଲେ ତାର ସ୍ୱୟଂ ଜାତକ, ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ଉପରେ ଦଶାକୁ ନେଇକରି ଭବିଷ୍ୟବାଣୀ କରାହେବ। ତେଣୁ ଯେଉଁ ଡ୍ରାମା ଚାଲିବ ବର୍ତ୍ତମାନ, କାଲି ଆଜି ରାତିରେ ଯେଉଁ ଟିଭି, ବିଭିନ୍ନ ଟିଭିରେ ସବୁ ଚାଲିବ ରାଶିଫଳ, ଖବରକାଗଜରେ ବାହାରିବ, it's all fraud ଆଉ ଠକମାନଙ୍କର କାମ। ସିମ୍ପଲ୍ ଠକମାନେ ଆମରି ଭିତରେ ଠକ ଅଛନ୍ତି 90%, ପାଠଶାଠ ଜଣା ନାହିଁ।
ତେବେ କ୍ୟାପ୍ଟେନ୍ ସ୍ୱାଇଁ, ଠିକ୍ ଅଛି ଯେ ସମସ୍ତେ ସଠିକ୍ ଆକଳନ କରିପାରୁନାହାନ୍ତି, ଯାହାଫଳରେ ଅନେକ ରାଶିକୁ ନେଇ ଆଜ୍ଞା, କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, ସାଧାରଣ ଲୋକଠାରୁ ଆରମ୍ଭ କରି ଗୋଟିଏ ରାଜନେତା ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଉତ୍କଣ୍ଠା ସହ ଅପେକ୍ଷା କରିଥାନ୍ତି ଯେ ଏ ବର୍ଷ ଆମର ଯେମିତି କଟିଛି ତାଠୁ ଆହୁରି ଟିକେ ଆସନ୍ତା ବର୍ଷ ଭଲ ହଉ।
ପ୍ରୋସିଜର ଫଲୋ କରୁନାହାନ୍ତି।
ତେବେ ରାଜନୀତି କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି?
ସମସ୍ତେ ସମାନ ଫଳ ପାଇବେନି। କେମିତି ପାଇବେ? କିଛି ଭଲ ପାଇବେ, କିଛି ଖରାପ ପାଇବେ। ଯେମିତି ଦିନ ପରେ ରାତି ଆସିବ, ଦିନ ରାତି ପରେ, ସେଟା ଏଭର ଚେଞ୍ଜିଂ। ଏ ବର୍ଷ ଯାହାର ଭଲ ହେଇଥିଲା, ଆର ବର୍ଷ, ଏ ବର୍ଷ ବି ଭଲ ହେଇପାରେ। 22 ମସିହାରେ ଯାହାର ଭଲ ହେଇଥିଲା, 23 ବି ବହୁତ ଭଲ ହେଇପାରେ, ବା 22 ମସିହାରେ ଯାହାର ଭଲ ହେଇଥିଲା, ସେ 23 ମସିହାରେ ବହୁତ କ୍ଷତି ବି ହେଇପାରେ।
ଯେ ମୁଖ୍ୟ ଆକର୍ଷଣ ଦେଶର ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 2023 କ'ଣ କହୁଛି, ତାଙ୍କର ଭାଗ୍ୟଫଳ କେମିତି ରହିବ?
ନରେନ୍ଦ୍ର ମୋଦି 17 ସେପ୍ଟେମ୍ବର 1950 ମସିହାରେ ଜନ୍ମ ହେଇଥିଲେ ଗୁଜୁରାଟ ଭାଟନଗରରେ। ରାଶି ହେଉଛି ବିଛା ଆଣ୍ଡ ତାଙ୍କର ଗ୍ରହ ପୋଜିସନ୍ ବହୁତ ସୁନ୍ଦର। ଲଗ୍ନ ହେଉଛି ତାଙ୍କର ବିଛା ବି। ତେଣୁ ଲଗ୍ନ ହେଉଛି ସେଣ୍ଟର ପଏଣ୍ଟ, not ରାଶି। କିନ୍ତୁ ଲୋକମାନଙ୍କ ମୁଣ୍ଡରେ ତ ଆମେ ସବୁ ପୂରେଇଛୁ ରାଶି ଆପଣଙ୍କର। ଲୋକମାନେ ସବୁବେଳେ କହନ୍ତି, ଆଜ୍ଞା ମୋ ରାଶି ଏଇଆ, ଆଉ ଏକ୍ସପେକ୍ଟ କରନ୍ତି ଜ୍ୟୋତିଷଙ୍କୁ ସବୁ ବାନ୍ତି କରିବେ, ଓକାଳି ପକାଇବେ ସାଙ୍ଗେ ସାଙ୍ଗେ ରାଶି ଶୁଣିଲା କ୍ଷଣି। It's all cheating. ତେଣୁ ତାଙ୍କ ରାଶିରୁ ଆମେ କଥା ହେଉନାହାନ୍ତି, ଆମେ ହୋଲ୍ ହରସ୍କୋପ କଥା ହେଉଛନ୍ତି। ବିଶେଷ କରି ଯେଉଁ କଥା ମୁଁ କହୁଥିଲି, ଆକ୍ଚୁଆଲି ଯେଉଁ ଏପ୍ରିଲ ମାସ କଥା ଉଠାଉଥିଲି, ସୋମହାଓ ତାଙ୍କର ଜାତକ ଭାରତର ଜାତକର ଗୋଟେ କମ୍ବିନେସନ୍ ରହିବ, ନହେଲେ ଜଣେ ପ୍ରାଇମ୍ ମିନିଷ୍ଟର ହେଇପାରିବ ନାହିଁ। କିଛିଟା ତ ସମ୍ପର୍କ ଅଛି। ତେଣୁ ସେଇ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ତାଙ୍କର ଟିକେ ରେଷ୍ଟ୍ରିକ୍ଟେଡ଼ ରହିବ, ଯଦିଓ ତାଙ୍କର ଶୁଭରେ ଯାଉଛି। ଏପ୍ରିଲ ମାସ, ମାର୍ଚ୍ଚ ମାସ ପରେ ତାଙ୍କର ବହୁତ ଜୋରରେ ବହୁତ ଭଲ ହେବାର ଅଛି, ଆଉ ସ୍ୱାସ୍ଥ୍ୟଗତ ବହୁତ ସ୍ୱାସ୍ଥ୍ୟ ବି ଭଲ ରହିବ। ମାର୍ଚ୍ଚ ଏପ୍ରିଲ ପରଠାରୁ ତାଙ୍କର ଯେଉଁ ଜାତକଟା ଖୋଲିବା କଥା, ଆହୁରି ଓପନ୍ ଅପ୍ ହେବା କଥା, ସେଇଟା ଏପ୍ରିଲ ମାସଠୁ ବହୁତ ଭଲରେ ହେବ।
ଆଜ୍ଞା, ତେବେ 2023ରେ 9ଟି ରାଜ୍ୟରେ ନିର୍ବାଚନ ଅଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯଦି ନରେନ୍ଦ୍ର ମୋଦିଙ୍କ ଭାଗ୍ୟଫଳ କିଛି ଏମିତି ରହୁଛି, ତେବେ ଆଗକୁ ଆହୁରି ଭାରତୀୟ ଜନତା ପାର୍ଟି ଲୋକପ୍ରିୟତା ପାଇବ ବା ଲୋକଙ୍କର ଭୋଟରମାନଙ୍କର ବେଶୀ ଭଲ ପାଇବା ପାଇପାରିବ କି?
9ଟା ରାଜ୍ୟର ଯେଉଁ ଇଲେକ୍ସନ୍ ହେବ, ଏଥିରେ ଖାଲି ପ୍ରଧାନମନ୍ତ୍ରୀଙ୍କର ହରସ୍କୋପଟା ଲାଗୁ କରାଯାଉନି, ଆପ୍ଲିକେସନ୍ ହେଉନି। ଏଠି ଯେଉଁ 9ଟା ରାଜ୍ୟର ଚିଫ୍ ମିନିଷ୍ଟର ହେବେ, ତାଙ୍କ ହରସ୍କୋପ ବି ଏଠି ଲାଗୁ ହେଉଛି। ଯେହେତୁ କିଏ ଚିଫ୍ ମିନିଷ୍ଟର ହେବ ସିଲେକ୍ସନ୍ ହେଇନି, ତେଣୁ ଏଠି ନରେନ୍ଦ୍ର ମୋଦିଙ୍କର ବି ଭଲ ହେବ, ହେଇ ଅନୁସାରେ ଭଲ ହେଇପାରେ। କିନ୍ତୁ ଡିପେଣ୍ଡ କରେ, ଯେମିତି କେଜରିୱାଲଙ୍କର ଓନ୍ ଜାତକଟାରେ ଟାଇମ୍ ଭଲ ନାହିଁ, ଭଲ ନାହିଁ ସମୟ। ଇଭେନ୍ 2024 ଇଲେକ୍ସନରେ ଭଲ ହେବନି। କିନ୍ତୁ ସେ ଯାହାକୁ ଚିଫ୍ ମିନିଷ୍ଟର କରୁଛନ୍ତି, କିନ୍ତୁ ପଞ୍ଜାବର ଭଗବନ୍ତ ମାନ ବା ହିମାଚଳ ପ୍ରଦେଶର, ତାଙ୍କର ନିଜ ନିଜ ଜାତକ ଷ୍ଟ୍ରଙ୍ଗ, ସୋ ସେମାନେ ଚିଫ୍ ମିନିଷ୍ଟର ହେଉଛନ୍ତି, ଆଙ୍କ ଜାତକଟା ତାଙ୍କୁ ସପୋର୍ଟ କରୁଛି। ତେଣୁ ନରେନ୍ଦ୍ର ମୋଦିଙ୍କର ଭଲ ଥିଲେ ମଧ୍ୟ ଅନ୍ୟ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ମାନଙ୍କର ଯଦି ଭଲ ନଥିବ, ତାହେଲେ ହେବନି। ତେଣୁ ଏଇଟା ଡିପେଣ୍ଡ କରେ ସେ ସମୟରେ ଚିଫ୍ ମିନିଷ୍ଟର କିଏ ହେଉଛନ୍ତି।
ଆଜ୍ଞା, ତେବେ ରାହୁଲ ଗାନ୍ଧୀଙ୍କ କଥା ଯଦି କହିବା, କଂଗ୍ରେସର ସାଂସଦ, ଅନେକ ସମୟରେ ମଧ୍ୟ ତାଙ୍କୁ ଆଶାୟୀ ପ୍ରଧାନମନ୍ତ୍ରୀ ମଧ୍ୟ କୁହାଯାଉଛି। ତେବେ ରାହୁଲ ଗାନ୍ଧୀଙ୍କ ମନରେ ମଧ୍ୟ ଆଶା ଅଛି, ସେ ଆଗାମୀ ଦିନରେ କେମିତି ପ୍ରଧାନମନ୍ତ୍ରୀ ହୁଅନ୍ତୁ ଦେଶର। ତେବେ ତାଙ୍କ ଭାଗ୍ୟଫଳ କ'ଣ କହୁଛି?
ପ୍ରଥମ କଥା ହେଲା, ଏ ରାହୁଲ ଗାନ୍ଧୀଙ୍କ ଉପରେ, ସୋନିଆ ଗାନ୍ଧୀଙ୍କ ଉପରେ, ଲାଲକୃଷ୍ଣ ଆଡ଼ଭାନୀଙ୍କ ଉପରେ ମୁଁ 2006ରେ ପ୍ରେସ୍ କନଫରେନ୍ସରେ ଖବରକାଗଜରେ ସମାଜରେ ଦେଇଦେଇଥିଲି ମେ ମାସରେ ଯେ ଏମାନେ ଜୀବନରେ କେବେ ପ୍ରଧାନମନ୍ତ୍ରୀ ହେଇପାରିବେନି। ସେ ସମୟରେ ଆଡ଼ଭାନୀ, ମୋଦିଙ୍କୁ କେହି ଚିହ୍ନି ନଥିଲେ, ଆଡ଼ଭାନୀ ବହୁତ ଟପ୍ରେ ଥିଲେ, ଆଉ ସୋନିଆ ଗାନ୍ଧୀ ତ ଏନି ମୋମେଣ୍ଟ ହେଇପାରିଥାନ୍ତେ, ମନମୋହନ ସିଂଙ୍କ ଜାଗାରେ ହେଇପାରିଥାନ୍ତେ। କିନ୍ତୁ ରାହୁଲ ଗାନ୍ଧୀଙ୍କ ଉପରେ ପୁରା ପ୍ରିଣ୍ଟ ହେଇକି ଅଛି ଖବରକାଗଜରେ, ରେକର୍ଡ଼େଡ଼ ପ୍ରମାଣ ଯେ ସେମାନେ କେବେ ହେଇପାରିବେ ନାହିଁ। ତେଣୁ ରାହୁଲ ଗାନ୍ଧୀ କେବେ ବି ହେଇପାରିବେ ନାହିଁ, ଆଡ଼ଭାନୀ ତ ହେଇପାରିଲେ ନାହିଁ, ସୋନିଆ ଗାନ୍ଧୀ ବି ହେବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ହେବନି ରାହୁଲ ଗାନ୍ଧୀଙ୍କର। ପର୍ସନାଲ ଯେଉଁ ଭାରତ ଯୋଡ଼ ଇଏ ଜିନିଷଟି, ଏଗୁଡ଼ା କିଛି ମାନେ ଇନଫ୍ଲୁଏନ୍ସ କରିପାରିବନି। ତାଙ୍କ ହରସ୍କୋପ ଏତେ ଷ୍ଟ୍ରଙ୍ଗ ଜିନିଷ ନାହିଁ। ମୋତେ ଲାଗୁଛି ତାଙ୍କର ବର୍ତ୍ତମାନ ଚନ୍ଦ୍ର ମହାଦଶା ସରି ସରି ଆସୁଛି ଆଉ ମଙ୍ଗଳ ମହାଦଶା ଆସିବ, ଯେଉଁଗୁଡ଼ିକ ତାଙ୍କ ପାଇଁ ଏତେ ମାନେ ଡେଡଲି ଖରାପ। ତେଣୁ ଆମେ କଥା ହେଉଛନ୍ତି ଜାତକ, not ରାଶି। ତେଣୁ ତାଙ୍କର ବିଛା ରାଶି। ଏଠି ମୁଁ ଗୋଟେ ଫରକ ଦେଖେଇ ଦିଏ। ରାହୁଲ ଗାନ୍ଧୀଙ୍କର ବିଛା ରାଶି, ନରେନ୍ଦ୍ର ମୋଦିଙ୍କର ବିଛା ରାଶି, ବଟ୍ ଜଣେ ରାଜଯୋଗ ଭୋଗ କରୁଛନ୍ତି, ଜଣେ ରାଜଯୋଗ ଭୋଗ କରିପାରୁନାହାନ୍ତି। ତେଣୁ ସମାନ ଜିନିଷ ତ ଏଠି ତ। ତେଣୁ ଏଠି ଗୋଚର ଫଳ ତ ଯେଉଁ ରାଶି ଫଳ
ତେବେ ରାଶି ସମାନ ଥିଲେ କିନ୍ତୁ ଭାଗ୍ୟଫଳ ସମାନ ନୁହେଁ।
ନାଇଁ, ଭାଗ୍ୟ ଫଳ ସମାନ। ଜାତକରୁ ଭାଗ୍ୟ ଫଳଟା ଦେଖିବା କଥା, not from the ରାଶି।
ରାଶି, ଆଜ୍ଞା।
ତେଣୁ ଦୁଇ ଜଣଙ୍କର ବିଛା ରାଶି, କିନ୍ତୁ ଦୁଇ ଜଣଙ୍କ ଭିତରେ ଫରକ ହେଉଛି ଫଳର, କାହିଁକିନା ଦୁଇ ଜଣ ଡିଫରେଣ୍ଟ ଡିଫରେଣ୍ଟ ହରସ୍କୋପରେ ଜନ୍ମ, ପରମ୍ୟୁଟେସନ୍ କମ୍ବିନେସନ୍ ଅଫ୍ ପ୍ଲାନେଟ୍ସରେ ଜନ୍ମ ହେଇଛନ୍ତି।
ହେଇଛନ୍ତି, ଆଜ୍ଞା।
ତେଣୁ ରାହୁଲ ଗାନ୍ଧୀଙ୍କର ସେମିତି ଦେଖିବାକୁ ଗଲେ ରେଦର ତାଙ୍କର ଜୁଲାଇ ଅଗଷ୍ଟ ପରେ ତାଙ୍କର ବହୁତ ଖରାପ ସମୟ ଗୋଟେ ଆସୁଛି, ଜୁଲାଇ ଅଗଷ୍ଟ ପରେ ଅଫ୍ 2023। ତେଣୁ ସେ ପ୍ରାଇମ୍ ମିନିଷ୍ଟର ହେବାର କୌଣସି ପ୍ରଶ୍ନ ଉଠୁନାହିଁ।
ଓଡ଼ିଶାରେ କେମିତି ରହିବ 2023 ମସିହା?
23 ମସିହା ଓଡ଼ିଶା ପାଇଁ ଅନ୍ୟ ରାଜ୍ୟଙ୍କ ଠାରୁ ଭଲ, ମାନେ ଭଲ। ଏଠି ରୋଗ ବୈରାଗ ହେଉ, ନ୍ୟାଚୁରାଲ କାଲାମିଟିଜ୍ ହେଉ, ଯେଉଁ ଫ୍ଲଡ଼୍ ହେଉ, ଯେଉଁ ଆସୁଛି ସବୁ ବର୍ଷ ଗୋଟେ ତ ନାଟକ ଆସୁଛି, ଫାଉଲିନ୍ ହେଉ, ସେ ହୁଡ଼ୁହୁଡ଼ୁ ହେଉ, ଏଇସବୁ ଜିନିଷ ଆସିବ। ସେଇଟା ତ ଆସେ ହିଁ ଆସିବ। ସେ ଆମେ ସେଇଭଳିଆ ସିଚୁଏସନ୍ ହେଇଗଲାଣି। ଏଲନିନୋ ପ୍ରଭାବ ହେଉ ବା ଲାନିନା ପ୍ରଭାବ ହେଉ, ଏସବୁ ଆସୁଛି। ବଟ୍ ଓଡ଼ିଶାର ଯେଉଁ ଡେଭଲପମେଣ୍ଟର ଗ୍ରାଫଟା ଏତେ ଷ୍ଟ୍ରଙ୍ଗ ହେବନି ଏଥର। ଉନ୍ନତି ହେବ କମ୍ପାରିଜନ୍ ଟୁ ତାମିଲନାଡ଼ୁ, ଗୁଜୁରାଟ, କର୍ଣ୍ଣାଟକ, ଆନ୍ଧ୍ର, ଆଙ୍କ କମ୍ପାରିଜନ୍ ହେବନି। ଜଷ୍ଟ ଗୋଟେ ସ୍ଲୋ ମୁଭମେଣ୍ଟ, ଉନ୍ନତି ହେବ କିନ୍ତୁ ଭେରି ସ୍ଲୋଲି ହେବ। ପର୍ଟିକୁଲାର ଜବ୍ ସିନାରିଓଟା ବହୁତ ଖରାପ ରହିବ, ଚାକିରି ପ୍ରାୟ ମିଳିବନି।
ମନ୍ଥର ଗତି ରହିବ।
ବହୁତ ମନ୍ଥର ଗତି।
କିନ୍ତୁ ଆମେ ଯୋଉ ଆପଣ କହୁଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ କଥା ପ୍ରତ୍ୟେକ ବର୍ଷ ଆସୁଛି, କିନ୍ତୁ 2023ରେ ପ୍ରାକୃତିକ ବିପର୍ଯ୍ୟୟର ସେମିତି କିଛି ଭୟ ଓଡ଼ିଶା ପ୍ରତି ନାହିଁ।
ଅଛି, ଗୋଟେ ଆସିବ କି ଗୋଟେ ବୋଧେ ଆସିବ, ଆଇଦର ବୋଧେ ମେରେ ଆସିପାରେ ବା ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିପାରେ, ବଟ୍ ଡ୍ୟାମେଜ୍ ହେବନି, ମାନେ କିଛି ହେବନି, ବଟ୍ ଆସିବ।
କ୍ଷୟକ୍ଷତି ବିଶେଷ କିଛି ହେବ ଆଜ୍ଞା, ତେବେ ନବୀନ ପଟ୍ଟନାୟକଙ୍କର ରାଶିଫଳ ବା ଆମେ ଆପଣ ଯାହା କହୁଥିଲେ ଯେ ରାଶି ନୁହେଁ, ଜାତକ ଆପଣ ଦେଖୁଛନ୍ତି, ତେବେ ନବୀନ ପଟ୍ଟନାୟକଙ୍କର ଜାତକ କ'ଣ କହୁଛି 2023 ମସିହା ପାଇଁ?
16 ଅକ୍ଟୋବର 1946ରେ ସେ ଜନ୍ମ ହେଇଛନ୍ତି, 4 ବର୍ଷ ବଡ଼ ମୋଦିଙ୍କ ଠାରୁ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ତ ଆପଣମାନେ ଜାଣିଛନ୍ତି, ସେଟା ମୁଁ ମୋତେ କହିବା ଆବଶ୍ୟକ ପଡ଼ିବନି। ଆପଣମାନେ ତ ଦେଖୁଥିବେ ଟିଭିରେ, ଟିକେ ଖରାପ ହେଇ ଆସିଲାଣି ଆଉ କାହିଁ ହେଲ୍ଦି ଲାଗୁନାହାନ୍ତି ମୋତେ ମୋ ନଜରରେ। କିନ୍ତୁ ବିଶେଷ କରି ଜୁଲାଇ, ମେ, ଜୁଲାଇ, ଅଗଷ୍ଟ ଯେତେବେଳେ ଗୋଟେ ସିଭିୟର ପ୍ଲାନେଟରେ ଚେଞ୍ଜେସ୍ ହେବ ଆକାଶରେ, ସେତେବେଳେ ସବୁବେଳେ ବଡ଼ ବଡ଼ ଲୋକଙ୍କ ଉପରେ ଏ ପ୍ରଭାବ ସବୁ ପଡ଼ିଥାଏ। ତାକୁ ଆମେ କହୁ ମୁଣ୍ଡେନ୍ ଆଷ୍ଟ୍ରୋଲୋଜି, ଜଗତ ଜ୍ୟୋତିଷ। ତ ସେଇ May, June, July very very dangerous ତାଙ୍କ ପାଇଁ ବହୁତ ଖରାପ। ଯଦି ସେଇଟାକୁ ସେ କ୍ରସ୍ କରି ଯାଉଛନ୍ତି, ତାହେଲେ ଡିସେମ୍ବର ଫାଷ୍ଟ ୱିକ୍ରୁ, ନଭେମ୍ବର ଫାଷ୍ଟ ୱିକ୍ରୁ ଡିସେମ୍ବର ଲାଷ୍ଟ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ବହୁତ ଖରାପ ସମୟ।
ଆଜ୍ଞା, ତେବେ ଆପଣ କହିବାକୁ ଚାହୁଁଛନ୍ତି ଯେ 2023 ସେ ଅସୁସ୍ଥ ରହିବେ?
ହଁ, ସେଭିୟରଲି ଅସୁସ୍ଥ ରହିବେ, ବେଶୀ ଅସୁସ୍ଥ ରହିବେ, ବେଶୀ ମୁଭମେଣ୍ଟ ହେଇପାରିବନି, କଥାବାର୍ତ୍ତା ହେଇପାରିବେନି, ଜୀବନ ପ୍ରତି ବିପଦ ଅଛି। ଆମ ଭାଷା ତାକୁ ମାନେ ବହୁତ ଇଏ କରନ୍ତି, ଖରାପ ହେଇପାରେ ସେଟା।
ତେବେ 2023 ନବୀନ ପଟ୍ଟନାୟକଙ୍କ ପାଇଁ ସେତେଟା ଭଲ ନ ରହିପାରେ ସେ?
ଖରାପ ନାହିଁ।
ତାଙ୍କର କିନ୍ତୁ ଅସୁସ୍ଥ
ହଁ, ପଲିଟିକାଲି କିଛି ଖରାପ ନାହିଁ। ଆଉ
କିନ୍ତୁ ବିରୋଧୀ ଅଧିକ ଟିକେ ସକ୍ରିୟ ରହିବେ କି 2023ରେ?
ହଁ, ଜଣେ ଗୋଟେ ଅପୋନେଣ୍ଟ ଡାଉନ୍ ହେଇଯାଉଛନ୍ତି ମାନେ ଆଉ ଗୋଟେ ଅପୋନେଣ୍ଟ ଉଠିବେ, ନ୍ୟାଚୁରାଲ। ଏଇଟା ନିକିତି ଭଳିଆ ଜିନିଷ, ଓଜନ ଭଳିଆ ଜିନିଷ। ଜଣେ ଉଠୁଛି ମାନେ ଜଣେ ଡାଉନ୍ ହେଉଛି, ତ ଅବଭିୟସଲି ନ୍ୟାଚୁରାଲି ଜଣେ ଉଠିବ, ଜଣେ ଡାଉନ୍ ହେବ ତ।
କିନ୍ତୁ ଆପଣ କଂଗ୍ରେସର ସ୍ଥିତି ଯଦି ଆପଣ ଦେଖିବେ, ଆମେ ତ ରାହୁଲ ଗାନ୍ଧୀଙ୍କ କଥା ଆଲୋଚନା କରୁଥିଲେ ଯେ ଓଡ଼ିଶାରେ କଂଗ୍ରେସର ସ୍ଥିତି ସେତେଟା ଭଲ ନାହିଁ। ତେବେ କଂଗ୍ରେସର ଗ୍ରହଣୀୟତା ଆଗକୁ ବଢ଼ିବ ନା କମିବ?
କଂଗ୍ରେସ ଗ୍ରହଣୀୟତା ଏତେ ହେବ ନାହିଁ, କାହିଁକି ନା ଯେଉଁ କଂଗ୍ରେସ ଜାତକଟା ଆମେ ପ୍ରାୟ ନେଉ 1947 ଆଉ 50ର ଦୁଇଟା ଜାତକରୁ ଆମେ ନେଉ, ସେଟା ଏତେ ମାନେ ଷ୍ଟ୍ରଙ୍ଗ ବର୍ତ୍ତମାନ ନୁହଁ। ବର୍ତ୍ତମାନ 7 ବର୍ଷ ପାଇଁ 7 ଗୋଟେ ଗ୍ରହ ପଡ଼ିଛି। 7 ବର୍ଷ ପାଇଁ କଂଗ୍ରେସର ଜାତକରେ କୌଣସି ଭଲ ଜିନିଷ ଆମେ ଦେଖିବାକୁ ପାଇବାନି। 7 ଇୟର୍ସ ମାନେ 23ରୁ 7, ତାମାନେ କେତେ ହେଲା? 30। 30 ଭିତରେ ଆମେ ସେମିତି କିଛି ଗୋଟେ ଭଲ ମାନେ ଗ୍ରୋଥ୍ ଜିନିଷ ଦେଖିବାକୁ ପାଇବାନି, ସେଣ୍ଟରରେ ବି ହଉ ବା ଯେଉଁ 9ଟା ରାଜ୍ୟରେ ଇଲେକ୍ସନ୍ କଥା କହୁଛନ୍ତି। କିନ୍ତୁ ଚିଫ୍ ମିନିଷ୍ଟରଙ୍କର କ୍ୟାଣ୍ଡିଡେଟ୍ ଯଦି ତାଙ୍କର ଭଲ ପଡ଼ିଗଲା, ସେ ସେ ରାଜ୍ୟଟାକୁ ଜିତି ଯିବେ। ରାଜ୍ୟରେ ପ୍ରାୟ କମିଯିବ, ବହୁତ କମିଯିବ।
କ୍ୟାପ୍ଟେନ୍ ସ୍ୱାଇଁ, ଆମେ ଭାରତ ଚୀନ ଯୁଦ୍ଧ କଥା କହୁଥିଲେ ଯେ ଆପଣ 23ରେ ହୁଏତ ଗୋଟେ ଛୋଟ ଧରଣର ଯୁଦ୍ଧ ହୋଇପାରେ, କିନ୍ତୁ ଆପଣ ଦେଖନ୍ତୁ ଦୀର୍ଘ ଦିନ ଧରି ରୁଷିଆ ଓ ୟୁକ୍ରେନ ଭିତରେ ଯୁଦ୍ଧ ଲାଗି ରହିଲା। ଏହାର ସମାଧାନ ପାଇଁ ଅନେକ ଚେଷ୍ଟା କରାଗଲା, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ସମସ୍ୟା ପ୍ରକୃତରେ କେଉଁଠି ହୋଇପାରେ?
ବର୍ତ୍ତମାନ ସମସ୍ୟା ବଢ଼ିବ, ବହୁତ ଜୋରରେ ବଢ଼ିବ। ପର୍ଟିକୁଲାରଲି 14-15 ତାରିଖ ପରେ, ଜାନୁଆରୀ ମାସର ପରେ ଗୋଟେ ମୁଭମେଣ୍ଟ ଅଛି, ପ୍ଲାନେଟ୍ ମୁଭମେଣ୍ଟ। ସବୁ କଥା ତ ଖୋଲିକି କହିହେବନି ଯେ ଆମର ପ୍ରଫେସନାଲ୍ ସିକ୍ରେଟ୍। ତ ସେଥିପାଇଁ କ'ଣ ହେବ ନା ଡେଫିନେଟଲି ଗୋଟେ ଯୁଦ୍ଧ ଜୋରରେ ବଢ଼ି ଚାଲିବ। ଆଣ୍ଡ ଯଦିଓ ଏଟାକୁ ନ୍ୟୁକ୍ଲିୟର କଥା କହିବାନି, ନ୍ୟୁକ୍ଲିୟର ଆଡ଼କୁ ଯିବନି, କିନ୍ତୁ ମାନେ ବହୁତ ଜୋରେ ମାନେ ହେବ, ଯେଥିରେ କି ଅନ୍ୟ କଣ୍ଟ୍ରି ମାନେ ବି ଇନଡାଇରେକ୍ଟଲି ଆହୁରି ଜୋରରେ ଇନଭଲ୍ଭ ହେଇଯିବେ, ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଗୁଡ଼ା ସେମାନେ ଇନଭଲ୍ଭ ହେଇଯିବେ। ଆଣ୍ଡ ଏଥିରେ ବି କିଛି ଡିସିସିଭ୍ ଜିନିଷ ହେଇଯିବ, ଏଇ ଜାଗାଟା ନେଇଯିବା, ସେ ଦେଶଟାକୁ ନେଇଯିବା, ସେ ସିଟିଟାକୁ ନେଇଯିବା, ଏଇଭଳିଆ ରଷିଆର ହେଇଯିବ। ରଷିଆ ଫେରେ ସବୁବେଳେ ରହିବ। କିନ୍ତୁ ଭ୍ଲାଡିମିର ପୁଟିନଙ୍କର ଯେଉଁ ଜାତକ ମୋ ପାଖରେ ଅଛି, ସେଥିରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେବ, ପର୍ଟିକୁଲାରଲି ତାଙ୍କର ତାପରେ ଲେଫ୍ଟ ସାଇଡ଼୍ଟା ତାଙ୍କର ଅସୁବିଧା ହେବାର ଅଛି, ଅଣ୍ଟା ଠାରୁ ଗୋଡ଼ ପର୍ଯ୍ୟନ୍ତ। ଅଦରୱାଇଜ ୱାର୍ ଆଉ ରଷିଆ ଏଟା ରଷିଆ ପରେ ରହିବ।
ଆଜ୍ଞା, ଆମେ ଭାରତ ଆଉ ରାଜ୍ୟ କଥା ଟିକେ ଆଲୋଚନା କରିବା ଯେ କୋଭିଡ ସମୟରେ ଆମେ ଦେଖିଥିଲେ ଆମର ଅର୍ଥନୈତିକ ସ୍ଥିତି ପୁରା ଭୁଶୁଡ଼ି ପଡ଼ିଥିଲା। ଧୀରେ ଧୀରେ ଛିଡ଼ା ହେଉଛି ଅର୍ଥନୈତିକ ଅବସ୍ଥା, ତା ଭିତରେ କୋଭିଡ କଥା ପୁଣି ଶୁଣାଗଲାଣି। ତେବେ 2023 ଭାରତ ପାଇଁ କେମିତି ରହିବ?
ଭାରତ ପାଇଁ ଭଲ ରହିବନି, ସବୁ ରାଜ୍ୟ ପାଇଁ ଭଲ ରହିବନି, କାହା ପାଇଁ ଭଲ ରହିବ, କାହା ପାଇଁ ଖରାପ ରହିବ। କିନ୍ତୁ ଡ୍ୟାମେଜ୍ ଏତେ ହେବନି। କରୋନା ଏତେ ଡ୍ୟାମେଜ୍ ଆମ ଭାରତକୁ କରିପାରିବନି। ଓଡ଼ିଶାକୁ ତ ପ୍ରାୟ ବହୁତ କମ୍ କରିବ, କହିବାକୁ ଗଲେ 15%, 20% ପରସେଣ୍ଟେଜ ହିସାବରେ ଏମିତିଆ କ୍ଷତି ଡ୍ୟାମେଜ୍।
ଅର୍ଥନୈତିକ କ୍ଷେତ୍ରରେ ଆମେ ଆଗକୁ ଯାଇପାରିବା?
ଅର୍ଥନୀତି କ୍ଷେତ୍ରରେ ବହୁତ ଉନ୍ନତି, ଭଲ ଉନ୍ନତି ହେବ, ବହୁତ ଡେଭଲପମେଣ୍ଟ ହେବ।
ଚାକିରିର କ୍ଷେତ୍ର ସୃଷ୍ଟି କରିବା ପାଇଁ ସରକାର ମଧ୍ୟ ପ୍ରୟାସ କରୁଛନ୍ତି, ତା ଭିତରେ ଅନେକ ଯୁବକ ଯୁବତୀ, ବେକାର ଯୁବକ ଯୁବତୀ ମଧ୍ୟ ଅନେକ ଅଭିଯୋଗ ଆଣୁଛନ୍ତି।
ପ୍ରୟାସ କରୁଛନ୍ତି।
ସେମାନଙ୍କ ପାଇଁ 2023 କେମିତି କଟିବ? ସେମାନେ ନିଯୁକ୍ତି ପାଇବେ କି?
ନିଯୁକ୍ତି ପାଇବେ ନାହିଁ, କାହିଁକି ନା ଆଜି ମୁଁ ଯୁବକମାନଙ୍କ ବିଷୟରେ ବେଶୀ କହିବି, କାହିଁକିନା ଯୁବତୀମାନେ ତ ସବୁଠି ଫିଟ୍ ହେଇଗଲେଣି, ହେଉଛନ୍ତି, ସରକାର କରୁଛନ୍ତି ବି। ଯୁବକମାନେ ଆଜି ସୁନା ଚେନ୍ ଛିଡ଼ଉଛନ୍ତି, ତାଙ୍କ ବିଷୟରେ କହିବି ଯେ ଆଜି ସେ ସୁନା ଚେନ୍ କାହିଁକି ଛିଡ଼ଉଛନ୍ତି? କାହିଁକିନା ଯଦି ବାହା ହେଇନାହାନ୍ତି, ତାହେଲେ ବାପା ସହିତ ଝଗଡ଼ା ହେଉଛି, ବାହା ହେଇଗଲେ ସ୍ତ୍ରୀ ସହିତ ଝଗଡ଼ା ହେଉଛି ଖାଇବାକୁ ନେଇ। ତେଣୁ ତାଙ୍କୁ ଯଦି ଜବ୍ ଆମେ ନ ଦେବା, ତାହେଲେ ଇମ୍ବାଲାନ୍ସ ହେଉଛି ସୋସାଇଟି ବର୍ତ୍ତମାନ। ତାହେଲେ ଯେଉଁ ଯୁବତୀମାନେ ବର୍ତ୍ତମାନ ଚାକିରି କରୁଛନ୍ତି, ତାଙ୍କ ପାଇଁ ତ ପୁଅ ମିଳିବେନି ବାହା ହେବା ପାଇଁ। ତେଣୁ ସେ ବାଧ୍ୟ ହେଇକି ସେଇ ପ୍ଲସ୍ ମାନେ +2 ମେଟ୍ରିକ୍ ବାଲାକୁ ବାହା ହେବେ। ତେଣୁ ଜଣେ ମେନ୍ ଯିଏ ରୋଜଗାର କରିବ, ଯାହାକୁ ଭଗବାନ ଗଢ଼ିଛନ୍ତି ଫିଜିକାଲି, ହଁ, ଏସି ରୁମ୍, ଇଏ ରୁମ୍, କିବୋର୍ଡ଼ ୱାରିୟର୍ସ ଯେଉଁମାନେ ଆମେ କହୁଛୁ, ସେଠି ଠିକ୍ ଅଛି। ବଟ୍ ଆଜି 20 ମହଲାରେ ରଙ୍ଗ ଦିଆହେଉଛି, ସେ କିଏ କରୁଛି? ପୁଅ ପିଲାମାନେ କରୁଛନ୍ତି ନା। ତେଣୁ ତାଙ୍କୁ ସେ ଜବ୍ ଦେଲେ ହଁ, ତେଣୁ ସେ ଆଜି ଆମ ପାଇଖାନାଟା ଆମେ କିଏ ସଫା କରୁଛି?
ବେକାରୀ,
ତ ଯେଉଁ ହେଭି ଜିନିଷ ଗୁଡ଼ିକ ତାଙ୍କୁ ଇନଭଲ୍ଭ କରିବା କଥା, ଇନଭଲ୍ଭ ନହେଲେ ସେ ସେମିତି ମରିଯିବେ, ମଦ ପିଇକିରି, ଗଞ୍ଜେଇ ଖାଇକିରି, ସୁନା ଚେନ୍ ଛିଡ଼ି ଛିଡ଼ି ମରିଯିବେ।
ତେ ବର୍ଷ 2022 ଯଦି ଆପଣ ଦେଖିବେ ଯେ ବେଶ ଘଟଣା ବହୁଳ ଥିଲା, ଅନେକ ସୁଇସାଇଡ୍ କେସ୍ ଆମେ ଦେଖିଲେ, ଅପରାଧିକ ମାମଲା ମଧ୍ୟ ବଢ଼ି ଚାଲିଲା, ନିଶା କାରବାର ମଧ୍ୟ ଅଧିକ ମାତ୍ରାରେ ବଢ଼ି ଚାଲିଲା। ତେବେ 2023ରେ ଆପଣଙ୍କୁ ଲାଗୁଛି ଅପରାଧିକ ମାମଲା ଟିକେ କମିବ କି ବା ନିଶା କାରବାର ପ୍ରତି ଯୁବପିଢ଼ିମାନେ ମୁହଁ ଫେରାଇବେ କି?
ନା, ବହୁତ ଜୋରେ ବଢ଼ିବ। ଯେମିତି ଉଡ଼ତା ପଞ୍ଜାବ ବୋଲି ଗୋଟେ କ'ଣ ଫିଲ୍ମ ଆସିଥିଲା, ସେଇଭଳିଆ ସେ ଉଡ଼ତା ଓଡ଼ିଶା ହେବ, ଆହୁରି ଭଲ କି ଉଡ଼ିବ ଜିନିଷ ଗୁଡ଼ିକ, ଡ୍ରଗ୍ସ ବହୁତ ବଢ଼ିବ। ଆଉ ଏ ଯେଉଁ ସବୁ ମଝି ମଝିରେ ସବୁ ଭିଜିଲାନ୍ସ ରେଡ଼୍ କରୁଛନ୍ତି, କରି କିଛି ଲାଭ ନାହିଁ, କାହିଁକିନା ତାଙ୍କୁ 56 ବର୍ଷ 58 ବର୍ଷ ହେଲାଣି, ରିଟାୟାର୍ଡ଼ କରିବେ। 20ଟା ପ୍ଲଟ୍ 25ଟା ପ୍ଲଟ୍ କରିସାରିଲେଣି, ଏବେ କରିକି କ'ଣ ଲାଭ?
ପୁରୁଷଙ୍କ କଥା ଆପଣ କହୁଥିଲେ, ମହିଳାଙ୍କ ପାଇଁ 2023 କେମିତି ରହିବ? ଯେ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଅନେକ ସମୟରେ ମହିଳା ସଶକ୍ତିକରଣ କଥା କୁହାଯାଉଛି, ମହିଳାଙ୍କ ଶକ୍ତି ବଢୁଛି।
ଏ ବର୍ଷରେ କ'ଣ ହେବ, ସରକାର ଏଗୁଡ଼ା କିଛି ନ ଶୁଣି ସେଇଭଳିଆ କାମରେ ଲାଗିବେ, ଯେଉଁଟାକି ତାଙ୍କ ପାଇଁ ଏବେ କିଛି ଦିନ ପାଇଁ ଭଲ। ନେକ୍ସଟ ଇଲେକ୍ସନ୍ ବେଳକୁ ଧୀରେ ଧୀରେ ଯେତେବେଳେ ଲୋକ ଜାଣିବେ ଘର ଭିତରେ ଚାକିରି ନାହିଁ, ପୁଅ ପିଲାମାନେ ଘରେ ବସୁଛନ୍ତି, ଟଙ୍କିକିଆ ଚାଉଳ ମିଳିଯାଉଛି, ତ ଅବଭିୟସଲି କ'ଣ ହେବ, 24 ମସିହାରେ ଏଇ ୟାର ଫଳଟା ପଡ଼ିବ। ସବୁଦିନ ଏଇ ଜିନିଷଟା ଯିବ ନାହିଁ।
2023ରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିବ?
ଅତି ଡ୍ୟାମେଜ୍ ହେବ, ବହୁତ ଖରାପ ହେବ। ନାମମାତ୍ର ପୋଲିସ, ସେମାନେ ଫୁଲ୍ କଣ୍ଟ୍ରୋଲରେ ରହିବେ ସରକାରଙ୍କର। ଖାଲି ଯେହେତୁ ଶନି ଆଉ ରାହୁଙ୍କର କମ୍ବିନେସନ୍ ହେବ, ଗୋଟେ ଦୃଷ୍ଟି ବୋଲି ଆମ ଶବ୍ଦ ଅଛି, ଦୃଷ୍ଟି, ଇଂରାଜୀ କହନ୍ତି ଆସ୍ପେକ୍ଟ ଅଫ୍ ପ୍ଲାନେଟ୍ସ, ସେ ଯେଉଁ ଦୃଷ୍ଟି ହେବାକୁ ଯାଉଛି, ତେଣୁ ଏଥିରେ କ'ଣ ହେବ, କ୍ରିମିନାଲ୍ସ କ୍ରିମିନାଲ କରିସାରିଥିବେ, ଏମାନେ ପ୍ରେସରାଇଜ୍ ହେଇକରି କେବଳ ଗୋଟେ ଶୁଆ ଯେମିତି ଆମେ ଶିଖେ ରାମ କହ କି ହରି କହ, ସେଇଭଳିଆ ସେ ସେମିତି ଖାଲି ରାଉ ରାଉ ହେଉଥିବେ, କିନ୍ତୁ ତାଙ୍କର ଓନ୍ ଇଣ୍ଡିଭିଜୁଆଲିଟି ରହିବନି।
ତେବେ ଆଉ ଗୋଟିଏ କଥା ମନକୁ ଆସୁଛି ଯେ ପାଣିପାଗ ପରିବର୍ତ୍ତନର ପ୍ରଭାବ ଗୋଟିଏ ମଣିଷ ଉପରେ ରହିବ କି? ଚଳିତ ବର୍ଷ ଆପଣ ଦେଖିବେ ଯଦି ଖରା ଦିନେ ବହୁତ ଖରା ହେଲା, ବର୍ଷା ଦିନ ହୁଏତ ଡେରିରେ ବର୍ଷା ହେଲା, କିନ୍ତୁ ଶୀତ ଦିନେ ଓଡ଼ିଶାରେ ଖାସ କରି ଶୀତ ଟିକେ କମ୍ ରହିଲା।
ବର୍ଷା ଦିନେ, ଖରା ଦିନେ ତ ଖରା ଜୋରରେ ହେବ, ବହୁତ ଭଲ କି ହେବ, ଆଣ୍ଡ ବର୍ଷା ବି ସେଇଭଳିଆ ଲେଟ୍ରେ ଆସିବ ଏଥର।
ଧନ୍ୟବାଦ କ୍ୟାପ୍ଟେନ୍ ସ୍ୱାଇଁ, ଆପଣ ଆସିଲେ ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇ ଅନେକ ଗୁଡ଼ିଏ କଥା କହିଲେ ଏବଂ 2023କୁ ନେଇ ଅନେକ ଆକଳନ ମଧ୍ୟ କଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତିଷ କ୍ୟାପ୍ଟେନ୍ ମାନସ ସ୍ୱାଇଁ ଯୋଡ଼ି ହୋଇଥିଲେ, ଯିଏ ବର୍ଷ 2023କୁ ନେଇ ଅନେକ ଗୁଡ଼ିଏ କଥା କହିଲେ। ସମୟ ଶେଷ ହୋଇଛି, ଆମର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।